ବ୍ରିସବେନରେ ଚାଲିଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚରେ ଭାରତ ଅତ୍ୟନ୍ତ ଖରାପ ସ୍ଥିତିରେ ରହିଛି। କଙ୍ଗାରୁ ଦଳ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଭାରତ ନିଜର ପ୍ରଥମ ପାଳିରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଦଳ ମାତ୍ର 51 ରନରେ 4 ୱିକେଟ୍ ହରାଇ ସାରିଛି। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଜସପ୍ରୀତ ବୁମରାଙ୍କ ଚମତ୍କାର ବୋଲିଂ ସତ୍ତ୍ୱେ ଭାରତ ଅଷ୍ଟ୍ରେଲିଆକୁ ଅଟକାଇବାରେ ବିଫଳ ହୋଇଥିଲା। ଅଷ୍ଟ୍ରେଲିଆର ଷ୍ଟିଭ ସ୍ମିଥ 101 ରନ୍ ଏବଂ ଟ୍ରାଭିସ୍ ହେଡ୍ 152 ରନଙ୍କ ଦମଦାର ଶତକ ବଳରେ ଅଷ୍ଟ୍ରେଲିଆ 445 ରନର ବିଶାଳ ସ୍କୋର କରିବାରେ ସଫଳ ହୋଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ 6ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 2ଟି ୱିକେଟ୍ ନେଇଥିଲେ। ତେବେ ଭାରତ ନିଜର ପ୍ରଥମ ଇନିଂସ ଆରମ୍ଭ କରିବା ମାତ୍ରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 2 ରନ୍ କରି ଆଉଟ୍ ହୋଇଥିବା ବେଳେ ଏହାପରେ ଶୁଭମନ ଗିଲ୍ 1 ରନ୍, ବିରାଟ କୋହଲି 3 ରନ୍ ଏବଂ ରିଷଭ ପନ୍ତ 9 ରନ୍ କରି ଆଉଟ୍ ହୋଇଥିଲେ। କେଏଲ୍ ରାହୁଲ 30 ରନ୍ ଏବଂ ରୋହିତ ଶର୍ମା ବିନା କୌଣସି ରନରେ ଅପରାଜିତ ରହିଛନ୍ତି।